ଯେଉଁଭଳି ଭାବରେ କି ଯେଉଁ ଘଟଣାକ୍ରମରେ କି ତାଙ୍କ ହାତରୁ ତାଙ୍କ ବୁମ୍ ତଳେ ପଡ଼ିଛି, ତାଙ୍କ ଫୋନ୍ ତଳେ ପଡ଼ିଛି, ତାକୁ ଆଟଲିଷ୍ଟ ଯଦି ତାପରେ ବି ଗୋଟେ ଜଣେ ମଣିଷ ହିସାବରେ ବୁମ୍ଟି ଉଠେଇକି ବି ତାଙ୍କ ହାତକୁ ଦେବାଟା ବି କର୍ତ୍ତବ୍ୟ ମନୁଛି, କିନ୍ତୁ ସେ କର୍ତ୍ତବ୍ୟ ବି ଟୁଟୁ ନାୟକ ଦେଖିନଥିଲେ ଆଉ ସେଠୁ ହସିକି ପଳେଇଥିଲେ।
ଆପଣ ନିୟମ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି ଯେ ଯଦି ଏଭଳିଆ ନିନ୍ଦନୀୟ ଘଟଣା ଘଟିଛି, ଆପଣ ବର୍ତ୍ତମାନ ତାର ପ୍ରମାଣ ପାଇଁ CCTV footage ଖୋଜିଲେଣି। CCTVର ଯେଉଁ ଫୁଟେଜ୍ ଟିକେ ଆପଣ ବାହାର କରିକି ନେବେ। ଯଦି ପ୍ରକୃତରେ ଏମିତି ଘଟଣା ଘଟିଛି, ତାହେଲେ ଆପଣ ତାର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ନ ଘଟିଛି କି ବାଇଚାନ୍ସ ଆକ୍ସିଡେଣ୍ଟାଲି କ'ଣ ଘଟିଛି, ତା ବିଷୟରେ ମୁଁ କୌଣସି ଟିପ୍ପଣୀ କାହା ବିଷୟରେ ଦେବାଟା ଉଚିତ ନୁହଁ। ତେଣୁ ଆପଣମାନେ ଯେଉଁମାନେ ଆମର ଏଥିପାଇଁ ଯେଉଁ ଆମର ନିୟମ ଅଛି, କାନୁନ ଅଛି, ତାର ପ୍ରଶ୍ରୟ ନିଅନ୍ତୁ। ଆପଣ ପ୍ରଥମେ ପୋଲିସ ଷ୍ଟେସନ ଯାଆନ୍ତୁ, ସେଠୁ ଯାହା ହେଲା ପରେ ତାପରେ ଆପଣ କୋର୍ଟ ଯାଆନ୍ତୁ। ସେ କୋର୍ଟ, ମାନ୍ୟବର କୋର୍ଟ ଆପଣଙ୍କ ବିଚାର କରିବେ। କାରଣ ମୁଁ ମାନ୍ୟବର କୋର୍ଟ ନୁହଁ, ମୁଁ ଗୋଟେ ସାଧାରଣ।